ଫ୍ରେଣ୍ଡସ୍, ଆଜି ରହୁଛି ନଭେମ୍ବର 9 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ PDF file ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ନିଶ୍ଚିତ ଭାବେ ଡାଉନଲୋଡ଼୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠାରେ ଆପଣ ନୋଟିଫିକେସନ୍ ସହିତ PDF file ଆପଣ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Home Ministry released rupees dash crore to six border states, namely Assam, Nagaland, Sikkim, Gujarat, Rajasthan and Uttarakhand under the Border Area Development Program on November 7, 2018. Home Ministry ବର୍ତ୍ତମାନ କେତେ ଟଙ୍କା ରିଲିଜ୍ କରିଛନ୍ତି ବା ମଞ୍ଜୁରୀ କରିଛନ୍ତି six border states? Six border state କିଏ ରହୁଛନ୍ତି? ଏଇମାନେ ଆସାମ, ନାଗାଲାଣ୍ଡ, ସିକିମ, ଗୁଜୁରାଟ, ରାଜସ୍ଥାନ, ଉତ୍ତରାଖଣ୍ଡ। ଏହାକୁ ମନେ ରଖନ୍ତୁ। ଏଇ ବର୍ଡ଼ର ଷ୍ଟେଟ୍ସ ପାଇଁ, ରାଜ୍ୟ ପାଇଁ, ବର୍ଡ଼ର ପାଖରେ ଯେଉଁମାନେ ଅଛନ୍ତି ବା ଯେଉଁ ରାଜ୍ୟ ଗୁଡ଼ିକ ଅଛି, କାହା ଅଧୀନରେ ଏଇ କାମ ହେବା ପାଇଁ ଦିଆଯାଇଛି ନା ବର୍ଡ଼ର ଏରିଆ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି BADP। ଆରି ଅଣ୍ଡରରେ ଗୋଟେ ଟଙ୍କା ରିଲିଜ୍ ହେଇଛି ଗୋଟେ ଡେଭଲପମେଣ୍ଟ ହେବା ପାଇଁ। ତେବେ କେତେ ଟଙ୍କା ମଞ୍ଜୁରୀ କରାଯାଇଛି ନା ଯାହାର ଆନ୍ସର୍ ହେବ option 2, ₹113.36 crore. Clear? ତେବେ ଯଦି ଆପଣମାନଙ୍କୁ ଏଠି କହିବି ହୋମ୍ ମିନିଷ୍ଟ୍ରି ବର୍ତ୍ତମାନ କିଏ ଅଛନ୍ତି ନା ଶ୍ରୀ ରାଜନାଥ ସିଂ ହୋମ୍ ମିନିଷ୍ଟ୍ରି। ମନେ ରଖନ୍ତୁ। ଷ୍ଟେଟ୍ର ଯଦି ହୋମ୍ ମିନିଷ୍ଟ୍ରି କଥା କହିବା କିଏ ଅଛନ୍ତି ନା କିରେନ ରିଜିଜୁ ଏବଂ ଆଉ ଜଣେ ଅଛନ୍ତି ହଂସରାଜ ଗଙ୍ଗାରାମ ଆହିର। ଏଇ ଦୁଇଟି କଥା ଆପଣ ମନେ ରଖନ୍ତୁ। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, which district was renamed as Ayodhya by Uttar Pradesh Chief Minister Yogi Adityanath? କେଉଁ ଜିଲ୍ଲାକୁ ବର୍ତ୍ତମାନ ରିନେମ୍ କରାଯାଇଥିଲା ଯାହାର ନାଁ ରଖାଯାଇଛି କ'ଣ ନା ଅୟୋଧ୍ୟା? କିଏ କରିଥିଲେ ନା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯାହାର ଆନ୍ସର ହେବ ଅପସନ୍ 1, ଫୈଜାବାଦ। ତେବେ ଫ୍ରେଣ୍ଡସ୍, ଏହାର ପୂର୍ବରୁ ମଧ୍ୟ ଗୋଟେ ଚେଞ୍ଜ କରାଯାଇଥିଲା, ଆଲାହାବାଦକୁ ଚେଞ୍ଜ କରାଯାଇଥିଲା, ନାଁ କ'ଣ ରଖାଯାଇଥିଲା ନା ପ୍ରୟାଗ। ଇଏ ଗୋଟେ ସେକେଣ୍ଡ ରହିବ, କ'ଣ ରହିବ ନା ଫୈଜାବାଦକୁ ରିନେମ୍ କରାଯାଇକି ଅୟୋଧ୍ୟା ରଖାଯାଇଛି। କିଏ ରଖିଛନ୍ତି? ଯଦି ଉତ୍ତରପ୍ରଦେଶ ଉପରେ ଯଦି ଡିଟେଲ୍ସ ଜାଣିବା ଯେ ଉତ୍ତରପ୍ରଦେଶରେ କ'ଣ କୋଶ୍ଚିନ୍ ଆସିପାରେ, ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। ଗଭର୍ଣ୍ଣର କିଏ ଅଛନ୍ତି? ରାମ ନାୟକ। ନ୍ୟାସନାଲ୍ ପାର୍କ କଥା ଯଦି କହିବା ଉତ୍ତରପ୍ରଦେଶରେ ମନେ ରଖିବାକୁ ପଡ଼ିବ ଯେ Dudhwa National Park, Pilibhit Tiger Reserve, Sandy Bird Sanctuary. ଯଦି ଉତ୍ତରପ୍ରଦେଶରେ କଥା କହିବା 23ଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରିଜ୍ ଅଛି। କେତେଟା ଡିଷ୍ଟ୍ରିକ୍ଟରେ ନା 27 ଜିଲ୍ଲାରେ। କେତେ ଜାଗା କଭର କରୁଛି ନା 5000 ସ୍କୋୟାର କିଲୋମିଟର ଜାଗା କଭର କରୁଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚନକି ଆସିବା। ନେକ୍ସଟ କ୍ୱେଶ୍ଚନ ରହିଛି, Ekana International Cricket Stadium located in which city was renamed as the Bharat Ratna Atal Bihari Vajpayee International Cricket Stadium on 7th November 2018? Ekana International Cricket Stadium କେଉଁଠି ଅବସ୍ଥିତ ବା କେଉଁ ସହରରେ ଅବସ୍ଥିତ ଯାହାର ନାଁକୁ ବଦଳା ଯାଇଥିଲା, କ'ଣ କରାଯାଇଥିଲା ନା Bharat Ratna Atal Bihari Vajpayee International Cricket Stadium? ତେବେ ଇଏ କେଉଁ ସିଟିରେ ଅବସ୍ଥିତ? ଯାହାର ଆନ୍ସର ହେବ ଅପସନ୍ 4, ଲକ୍ଷ୍ନୌରେ ଅବସ୍ଥିତ। କ୍ଲିଅର? ଯଦି ଲକ୍ଷ୍ନୌଟା କେଉଁଠି ଅବସ୍ଥିତ ପଚାରିବା ନା ୟୁପିରେ, ଆପଣମାନେ ଜାଣିପାରିବେ ଯେ ୟୁପିରେ ଅବସ୍ଥିତ। ଏଠିକାର ରାଜ୍ୟପାଳଙ୍କ ନାଁ କ'ଣ? ରାମ ନାୟକ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକି ଆସିବା। ନେକ୍ସଟ କ୍ୱେଶ୍ଚନ ରହିଛି, which state launch the technology driven and citizen friendly Mo Bus service on 6 November 2018? November 6ରେ କେଉଁ ରାଜ୍ୟ ଯିଏକି ଗୋଟେ technology driven citizen friendly Mo Bus ସେବା ଲଞ୍ଚ କରିଛନ୍ତି ବା ଆରମ୍ଭ କରିଛନ୍ତି? ଯାହାର ଆନ୍ସର ହେବ ଅପସନ୍ 3, ଓଡ଼ିଶା। ତେବେ ଫ୍ରେଣ୍ଡସ୍, ଏଇ ମୋ ବସ୍ ସର୍ଭିସ୍ ଉପରେ ଯଦି ଆମେ କଥା କହିବା ତାହେଲେ ମୋ ବସ୍ ସେଥିରେ କ'ଣ ଫ୍ୟାସିଲିଟିଜ୍ ରହୁଛି ନା ଫ୍ରି ୱାଇଫାଇ ରହୁଛି, CCTV ରହୁଛି, ସର୍ଭେଲାନ୍ସ ପବ୍ଲିକ୍ ଇନଫର୍ମେସନ୍ ଡିସପ୍ଲେ, ଗୋଟେ ଡିସପ୍ଲେ ରହୁଛି, ସେ ବୋର୍ଡ଼ରେ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ନେକ୍ସଟ ରହିଲା ବସ୍ ସର୍ଭିସ୍ କେତୋଟି ରୁଟ୍ କଭର କରିବ ନା 9ଟି ରୁଟ୍। କେଉଁ ଜାଗାରେ ନା ଭୁବନେଶ୍ୱର। ପ୍ରଥମ କରି ବର୍ତ୍ତମାନ ଭୁବନେଶ୍ୱରରେ ଚାଲିଛି ଏବଂ ତା ସହିତ ଏଥିରେ ମୋ ବସ୍ର ଆପ୍ଲିକେସନ୍ ମଧ୍ୟ ଲଞ୍ଚ ହେଇଛି। ଆ ଦ୍ୱାରା ବି ଆପଣ ପ୍ୟାସେଞ୍ଜର ଟିକେଟ୍ ବୁକ୍ କରିପାରିବେ, ଲୋକେସନ୍ ବି ମଧ୍ୟ ସେଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, New Delhi Municipal Council has launched QR enabling fridge magnet for digital payment of bills in collaboration with a startup named SignCash and which bank? କେଉଁ ବ୍ୟାଙ୍କ ସହିତ ମିଳିତ ଭାବେ ନୂଆଦିଲ୍ଲୀ ମ୍ୟୁନିସିପାଲ କାଉନସିଲ୍ ଗୋଟେ QR enable fridge magnet ଗୋଟେ ଲଞ୍ଚ କରିଛି, ଯାହାଦ୍ୱାରା କି କ'ଣ ହେବ ନା ଡିଜିଟାଲ ପେମେଣ୍ଟ ଏଥିରେ ବିଲ୍ ପେମେଣ୍ଟ କରିପାରିବ। ତେବେ କେଉଁ ବ୍ୟାଙ୍କର ମିଳିତ ବା କୋଲାବରେସନ୍ ସାହାଯ୍ୟରେ? ଯାହାର ଆନ୍ସର ହେବ option 1, Axis Bank. Clear? Then ନେକ୍ସଟକୁ ଆସିବା। ନେକ୍ସଟ ରହିଛି କ'ଣ ନା ସିକ୍ସଥରେ ରହିଛି, Central and Andhra Pradesh government and the World Bank has signed loan agreement for dash dollars to enhance agricultural productivity of poor farmer in Andhra Pradesh. ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଗୋଟେ ଗରିବ ଶ୍ରେଣୀର ଫାର୍ମରମାନଙ୍କୁ ଗୋଟେ ସେମାନଙ୍କର କୃଷି ପ୍ରଣାଳୀକୁ ଆଗକୁ ବଢ଼ାଇବା ପାଇଁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଏବଂ କେନ୍ଦ୍ର ସରକାର ଏବଂ ୱାର୍ଲଡ ବ୍ୟାଙ୍କ ଠାରୁ ଗୋଟେ ଲୋନ୍ ଏଗ୍ରିମେଣ୍ଟ ହେଇଛି। ତେବେ ଏଇ କେତେ ମିଲିୟନ ଡଲାରର ବା କେତେ ଡଲାରର? ଯାହାର ଆନ୍ସର ହେବ କେତେ ନା 172.20 million. Clear? ନେକ୍ସଟକୁ ଆସିବା। ନେକ୍ସଟ କ'ଣ ରହିଛି ନା the name the Indian actor who was honored as a distinguished fellow by India Global at the third India Global Summit held at MIT Sloan School of Management in Boston, United States on 3rd November 2018. କେଉଁ ଭାରତୀୟ ଅଭିନେତା ଗୋଟେ ସେମାନଙ୍କୁ ସମ୍ମାନିତ କରାଯାଇଛି କେଉଁଥିରେ ନା ଡିଷ୍ଟିଂଗୁଇସ୍ଡ ଫେଲୋରେ। ତେବେ କେଉଁ ଅଭିନେତା? ଏଇଟା କେଉଁଠି ହେଉଥିଲା ନା MIT Sloan School of Management in Boston, United ଷ୍ଟେଟ୍ସରେ। ତେବେ କିଏ ସେ ଅଭିନେତା ନା ସେ ହେଉଛନ୍ତି ଅନୁପମ ଖେର ବୋଲି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା who has been appointed the new chairman of Citi Group? City ଗ୍ରୁପ୍ର ନୂଆ ଅଧ୍ୟକ୍ଷ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଆପଣମାନେ ସିଧାସଳଖ ଲେଖିପାରିବେ ଯେ ଅପସନ୍ 4, ଜନ୍ ଡୁଗନ। ଏଇଗୁଡ଼ାକୁ ଟିକେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା name National Aeronautic and Space Administration NASA telescope that has spotted a formation of galaxies that look like a smiling face in the sky. କେଉଁ ଜାତୀୟ ଏରୋନଟିକ୍ ସ୍ପେସ୍ ଆଡମିନିଷ୍ଟ୍ରେସନ ନାସା କେଉଁ ଟେଲିସ୍କୋପ୍ ଗୋଟେ ନିର୍ଦ୍ଧାରଣ କରିଛି ବା ଦେଖିଛି ଯେ ଗ୍ୟାଲେକ୍ସିରେ ଗୋଟେ ସ୍ମାଇଲିଂ ଫେସେସ୍, ହସିଲା ଭଳି ମୁହଁ ଆକାଶରେ ଦେଖାଯାଉଛି? ଯାହାର ଆନ୍ସର ହେବ option 1, Kepler space telescope. Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା who is the author of book Notes of a Drama, the authorized biography of A.R. Rahman, launched in Mumbai? ମୁମ୍ବାଇରେ ବା ନୋଟ୍ସ ଅଫ୍ ଡ୍ରିମ୍ ଏଇ ପୁସ୍ତକର ରଚୟିତା କିଏ, ଯାହାକୁ କାହା ଉପରେ, କେଉଁ ବାୟୋଗ୍ରାଫି ଉପରେ, କାହା ଉପରେ ହେଇଛି ନା ଏ.ଆର୍. ରେହମାନଙ୍କ ଉପରେ। ତେବେ ଏହାକୁ କିଏ ରଚନା କରିଛନ୍ତି, ଯାହା ଲଞ୍ଚ ହେଇଛି ଏଇ ମୁମ୍ବାଇରେ ରିସେଣ୍ଟଲି ଲଞ୍ଚ ହେଇଛି? ଯାହାର ଆନ୍ସର ହେବ ଅପସନ୍ 1, କୃଷ୍ଣ ତ୍ରିଲୋକ। କ୍ଲିୟର? ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବି ଯେ ଏ.ଆର୍. ରେହମାନଙ୍କ ଲାଇଫଷ୍ଟାଇଲ୍ ଉପରେ ଏଇ ବୁକ୍ଟି ଲେଖାଯାଇଛି, ଯାହାକି ଅଜଣା କଥା କିଛି ସେଥିରେ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, when was International Day for Preventing the Exploitation of Environment in War and Armed Conflict observed? ଯାହାର ଆନ୍ସର ହେବ ଅପସନ୍ ନଭେମ୍ବର 6।
ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ who has won the 2018 presidential election of Brazil? ଯାର ଆନ୍ସର୍ ହେବ ଅପସନ୍ ଡି, ଜେର୍ ବୋଲସୋନାରୋ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, who has been appointed the new chairman of National Commission for Protection of Child Right? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ ସହିତ ଜେନେରାଲ ନଲେଜ ଏବଂ କରେଣ୍ଟ ଜବ୍ ଅପଡେଟ୍ସ ଏବଂ କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।